ପ୍ରଧାନମନ୍ତ୍ରୀ ମାତୃସୁରକ୍ଷା ଯୋଜନା ପକ୍ଷରୁ ଗର୍ଭବତୀ ମହିଳାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏଭଳି ଏକ କାର୍ଯ୍ୟକ୍ରମ ବିଷମକଟକ ବ୍ଲକ ସାହାଡ଼ା ଗ୍ରାମ ପଞ୍ଚାୟତରେ ଆୟୋଜନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମହିଳାମାନଙ୍କ ଉଚ୍ଚତା, ରକ୍ତଚାପ, ରକ୍ତର ସ୍ଥିତି ଏବଂ ରକ୍ତର ଶର୍କରା ସମ୍ପର୍କରେ ଜାଣିବା ପାଇଁ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ଡାକ୍ତର ସୁଜ୍ଞାନୀ ମହାପାତ୍ର, ଅଶ୍ୱିନୀ କୁମାର ରାଉତ pharmacy, Ranjita Sirman staff nurse, Bijayalakshmi Sabar HWF, Renubala Behera LHV, Priyambada Bhoi HWF, Arati Mohanty HWF, Hiteshwari Behera HWF, Ranjan Kumar Sahu HW male, Harihar Pani HWM, Dipa Gaud HWF ପ୍ରମୁଖ ଉପସ୍ଥିତ ରହି ଏଭଳି କାର୍ଯ୍ୟକ୍ରମର ସଫଳ ରୂପାୟନ କରିଥିଲେ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରୁ ବାବୁଲା କୁଶଲିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।